ଏକ୍ସକ୍ୟୁଜ୍ ମି, ଯାହା କହିବି ସତ କହିବି।
ଆଜିର ସମୟରେ ବ୍ୟକ୍ତିଗତ ଘରୋଇ ପରିବହନରେ ମୋଟର ସାଇକେଲ ଏବଂ ମୋଟର କାରର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରାୟ ଘର ଘର ଦୁଇ ତିନୋଟି ମୋଟର ସାଇକେଲ ଅଛି ଏବଂ ଅନେକ ଲୋକଙ୍କ ପାଖରେ ମୋଟର କାର୍ ଅଛି। ହଉ ସିଏ ବାହାଘର ବ୍ରତଘର ହଉ, ବନ୍ଧୁ ଘରକୁ ବୁଲିଯିବା, ପିକନିକ୍ ହଉ କିମ୍ବା କୌଣସି ଦେବସ୍ଥାନକୁ ବୁଲିଯିବା ହଉ, ହଉ ସିଏ କୌଣସି ଆତ୍ମୀୟ ପରିଜନକୁ ଦେଖିବା ପାଇଁ କୌଣସି ଡାକ୍ତରଖାନାକୁ ଯିବା, ପ୍ରତ୍ୟେକ କ୍ଷେତ୍ରରେ ପ୍ରାୟ 100% ଲୋକଙ୍କର ଆବଶ୍ୟକତା ରହିଛି ଏଇ ମୋଟର କାର୍ର। କିନ୍ତୁ କିଛି ପ୍ରତିଶତ ଲୋକ ମୋଟର କାର୍ କିଣିବା ପାଇଁ ସମର୍ଥ ହୁଅନ୍ତି। ତେବେ ବାକିମାନେ ସେମାନେ ନିର୍ଭର କରନ୍ତି ତାଙ୍କ ସହରରେ ଥିବା ଶହ ଶହ ଟ୍ରାଭେଲ୍ସମାନଙ୍କ ଉପରେ। ଟ୍ରାଭେଲ୍ସ ମାନେ ଯୋଗାଇ ଦେଇଥାନ୍ତି ଖୁବ୍ ସୁଲଭ ମୂଲ୍ୟରେ ଆଉ ସଠିକ୍ ସମୟରେ ସେମାନଙ୍କୁ ଏଇ ଯାନଟି ଏବଂ ତା ସାଙ୍ଗରେ ଯୋଗାଇଥାନ୍ତି ଡ୍ରାଇଭର। ଟ୍ରାଭେଲ୍ସ ଡ୍ରାଇଭରମାନଙ୍କର କର୍ତ୍ତବ୍ୟ ହେଲା ଯେ ସେମାନେ ଯାତ୍ରୀମାନଙ୍କୁ ତାଙ୍କ ଘରୁ ଗନ୍ତବ୍ୟ ସ୍ଥାନକୁ ନେବେ ଏବଂ କୁଶଳରେ ଆଣି ତାଙ୍କୁ ତାଙ୍କ ଘରେ ପହଞ୍ଚାଇବେ। ତେବେ ଏଭଳି ଦାୟିତ୍ୱ ସମ୍ପନ୍ନ ଡ୍ରାଇଭରମାନଙ୍କ ନାଁରେ ଆସିଛି ଅଭିଯୋଗ। ହଜାର ହଜାର ଡ୍ରାଇଭରଙ୍କ ନାଁରେ ଲକ୍ଷ ଲକ୍ଷ ଅଭିଯୋଗ ଯେ ସେମାନେ ତାଙ୍କ କର୍ତ୍ତବ୍ୟ କରୁନାହାନ୍ତି। ତେବେ ଅଭିଯୋଗର ଆଙ୍ଗୁଳି ଯେତେବେଳେ ଉଠିଛି, ସେମିତି ଜଣେ ଟ୍ରାଭେଲ୍ସ ଡ୍ରାଇଭରଙ୍କୁ ଆସିବାକୁ ପଡ଼ିବ ତରଙ୍ଗ ଅଦାଲତର କାଠଗଡ଼ାକୁ ଆଉ ଜବାବ ଦେବାକୁ ପଡ଼ିବ ସବୁ ଅଭିଯୋଗର। ଆଜିର ଅଭିଯୁକ୍ତ ହେଲେ ଭାସ୍କର ପାଇକରାୟ ଓରଫ ବେଣୁପାଣି, ପିତା ବସୁଦେବ ପାଇକରାୟ, ଓଳବର ସିଂ, ଖୋର୍ଦ୍ଧାର ବାସିନ୍ଦା। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି ଭାସ୍କର ପାଇକରାୟଙ୍କୁ କାଠଗଡ଼ା ଭିତରକୁ ଆସିବା ପାଇଁ ଅନୁମତି ଦେବେ।
ଶ୍ରୀ ଭାସ୍କର ପାଇକରାୟଙ୍କୁ ତରଙ୍ଗ ଅଦାଲତରେ ହାଜର କରାଯାଉ।
ଭାସ୍କର ପାଇକରାୟ ହାଜିର ହୋ, ଭାସ୍କର ପାଇକରାୟ ହାଜିର ହୋ, ଭାସ୍କର ପାଇକରାୟ ହାଜିର ହୋ। ତାକୁ କୁହନ୍ତୁ, ଯାହା କହିବି ସତ କହିବି।
ଆଉ ଛୁଙ୍କୁ ଯାହା କହିବି ସତ କହିବି।
ଭାସ୍କର ବାବୁ,
ଆଜ୍ଞା।
ଆପଣ କ'ଣ ମାନେ ଅନିଦ୍ରା ଅଛନ୍ତି ନା କ'ଣ? ଠିକ୍ ଅଛନ୍ତି, କିନ୍ତୁ ଆପଣଙ୍କ ଚାଲି, ଆପଣଙ୍କ ଆଖି। ନାଇଁ, ନାଇଁ, ସିଧା ହେଇ ବସନ୍ତୁ, ସିଧା ହେଇ ବସନ୍ତୁ। ଭାସ୍କର ବାବୁ, ଆପଣ ଓଳବର ସିଂ ଖୋର୍ଦ୍ଧାର ବାସିନ୍ଦା। ଆପଣ କେତେ ବର୍ଷ ହେଲାଣି ଟ୍ରାଭେଲ୍ସର ଗାଡ଼ି ଡ୍ରାଇଭିଂ କରୁଛନ୍ତି ବା ଚଲାଉଛନ୍ତି?
11 ବର୍ଷ ଖଣ୍ଡେ ହେବ।
11 ବର୍ଷ ହେଲାଣି ଆପଣ ଡ୍ରାଇଭିଂ। ଆପଣ ବାରମ୍ବାର କହୁଛି, ଆପଣ ସିଧା ହେଇ ବସନ୍ତୁ, ସିଧା ହେଇ ବସନ୍ତୁ। ହଁ, ଆପଣ 11 ବର୍ଷ ହେଲାଣି ଡ୍ରାଇଭିଂ କଲେଣି, ତାମାନେ ଆପଣଙ୍କ ଜୀବନର, କର୍ମମୟ ଜୀବନର ଅନେକ ବର୍ଷ ଆପଣ ଡ୍ରାଇଭିଂ ପେଶାରେ କଟେଇ ସାରିଲେଣି। ତେବେ ଆପଣମାନଙ୍କ ଭଳି ଟ୍ରାଭେଲ୍ସ ଡ୍ରାଇଭରଙ୍କ ନାଁରେ ହଜାର ହଜାର ଅଭିଯୋଗ ଅଛି। ସେ ଅଭିଯୋଗକୁ ଭିତ୍ତି କରି ଆଜି ଆପଣଙ୍କୁ ଅଭିଯୁକ୍ତ ଆସନରେ ଆମେ ବସେଇଛୁ। ତେବେ ଯେଉଁ ଅଭିଯୋଗଟା ଗୁରୁତ୍ୱ ରଖେ, ଆପଣଙ୍କର କର୍ତ୍ତବ୍ୟ ହେଲା ଡ୍ରାଇଭିଂ। ଆପଣଙ୍କ ଡ୍ରାଇଭିଂ ବହୁତ ଖରାପ ବୋଲି ପ୍ରାୟ ଜନତା ଅଭିଯୋଗ କରିଛନ୍ତି।
ମୁଁ ଆଜ୍ଞା ଏପର୍ଯ୍ୟନ୍ତ ବୋଧେ 12ଟା ଖଣ୍ଡେ ଗାଡ଼ି ମୁଁ ଚେଞ୍ଜ କରିଛି।
ମାନେ ଟ୍ରାଭେଲ୍ସ?
ଯଦି ସେମିତି ଖରାପ ଚଲେଇଥାନ୍ତି, ତାହେଲେ ତ ଲୋକ ମାସକରେ ମୋତେ ନାତ ମାରିକି ବାହାର କରିଥାନ୍ତେ। 12 ବର୍ଷ, 11 ବର୍ଷ ଭିତରେ 12ଟା ଗାଡ଼ି ଚେଞ୍ଜ କରିଛି। ମୁଁ ଜଣେ ଭଲ ଡ୍ରାଇଭର। ଆମେ ଯେତେବେଳେ ଗାଡ଼ି ଆମର ଖରାପ ଚଲେଇବା କଥା ଆସେ, ମୁଁ ଆଜି ପର୍ଯ୍ୟନ୍ତ ଆକ୍ସିଡେଣ୍ଟ ମୋ ଗାଡ଼ିରେ ବୋଧେ 8ଟା କି 9ଟା ଖଣ୍ଡେ ହେଇଛି, କିନ୍ତୁ ଗୋଟେ କିରେ ମୋର ଭୁଲ ନାହିଁ। ଅଲଗା ଲୋକ ଆସିକି ଆମକୁ କୁଟିବେ, ସେତେବେଳେ ଆମେ କ'ଣ କରିପାରିବା କୁହନ୍ତୁ?
ମାନେ ସାମ୍ନାରୁ ଯେଉଁ ଗାଡ଼ି ଆସୁଥାଏ ତାଙ୍କର ଭୁଲ, କିନ୍ତୁ ଆପଣଙ୍କର ଭୁଲ ନଥାଏ।
ନା, ସିଏ ଘଷିକି ଯିବେ।
କିଛି ବିଧିବଦ୍ଧ ଭାବରେ ନିର୍ଦ୍ଦିଷ୍ଟ ଅଭିଯୋଗ ଅଛି, ସ୍ପଷ୍ଟ ଉତ୍ତର ଦେବେ ଅଦାଲତ।
ହଁ।
ଆପଣଙ୍କୁ
ଗାଡ଼ି ଚଲେଇବାରେ ଆଜି ପର୍ଯ୍ୟନ୍ତ କିନ୍ତୁ ବେଣୁ ପାଣି କିଏ ବାରି ନାହାନ୍ତି। ଆପଣମାନେ ବିଶ୍ୱାସ କରିବେ ନାହିଁ, କିନ୍ତୁ ମୁଁ ଗାଡ଼ି ମୁଁ ବହୁତ ପରଫେକ୍ଟ ମୋ ଚଲେଇବା।
ନାଇଁ, ଯେଉଁ ଯାତ୍ରୀମାନେ
ମାନେ ଯେତେ ଇଭିନ୍ ମୋତେ ବହୁତ ଜାଗାରେ ମାନେ ଘର ଯଦି ମୁଁ ଯେଉଁ ମାଲିକଙ୍କର ଗାଡ଼ି ଚଲାଉଥିବି, ଟ୍ରାଭେଲ୍ସରେ ଯାଏ, ଯେଉଁଦିନ ଡ୍ୟୁଟି ନଥିବ ସେ କହିବେ ଆମ ଝିଅକୁ ଶିଖେଇ ଦେ, ଆମ ପୁଅକୁ ଶିଖେଇ ଦେ। ଯଦି ମୁଁ ଖରାପ ଡ୍ରାଇଭର, ଖରାପ ମାଷ୍ଟର ପାଖରେ ଆପଣ ପିଲାକୁ ଟ୍ୟୁସନ୍ ଛାଡ଼ନ୍ତି କି? ଭଲ ମାଷ୍ଟର ପାଖରେ ଛାଡ଼ନ୍ତି। ଆଜିକା ଦିନରେ ଯେମିତିକା ଗାଡ଼ି ଚଲେଇବା ଦରକାର, କେଉଁଠି କେତେ ରିଙ୍ଗ ଦେଖେଇ ଯିବାକୁ ପଡ଼ିବ, କେଉଁଠି କାହାକୁ ସାଇଡ଼୍ ଦେବାକୁ ପଡ଼ିବ, କେଉଁଠି ଜାଣି ଜାଣି ବାଡ଼େଇବାକୁ ପଡ଼ିବ, ଏ ସବୁ କଥା ଗୁଡ଼ା ମୋତେ ଜଣା। ସେଇଥିପାଇଁ ମୋତେ ଭାରି ପସନ୍ଦ କରନ୍ତି ଡ୍ରାଇଭର ହିସାବରେ।
ନାଇଁ, ଛୋଟ ଛୋଟ କଥା ଅଛି ଯେ ଯେଉଁ ଯାତ୍ରୀମାନେ ଯାଆନ୍ତି, ସେମାନେ ଯେତେବେଳେ ଆପଣଙ୍କୁ କହନ୍ତି ଯେ ଲେଫ୍ଟକୁ ଟର୍ନ କର, ରାଇଟ୍କୁ ଟର୍ନ କର, ସେତେବେଳେ ଆପଣ ଆଉ କିଛି ବାଟ ମାଡ଼ି ଯାଆନ୍ତି ଏବଂ ପୁଣି ବ୍ୟାକ୍ କରି ସମୟ ନଷ୍ଟ କରନ୍ତି।
ନା, ମୁଁ
ଆପଣ ଧ୍ୟାନ ଦେବା ଦରକାର ଯେ ସେମାନେ କୋଉଠିକି ଯିବାକୁ ଚାହୁଁଛନ୍ତି।
ନା, କଥାଟା ଶୁଣନ୍ତୁ ଯେ ମୁଁ ସରକାରୀ ସ୍କୁଲରେ ପାଠ ପଢ଼ିଛି, ଓଡ଼ିଆ ସ୍କୁଲ, ଖୋର୍ଦ୍ଧା ସ୍କୁଲରେ ପାଠ ପଢ଼ିଛି। ମୁଁ ବାଁ ଡାହାଣ କହିଲେ ବୁଝିଯାଏ। ଏପଟକୁ ଚାଲ, ସେପଟକୁ ଚାଲ, ଏମିତି କହିଲେ ମୁଁ ବୁଝିଯିବି। କିନ୍ତୁ ଯେତେବେଳେ ଲେଫ୍ଟ ରାଇଟ୍ କହନ୍ତି, ମୁଁ ସେଇଟା ଧରିପାରେ ନାହିଁ। ମୁଁ ଜାଣିଛି ଲେଫ୍ଟ ମାନେ ବାଁ, ରାଇଟ୍ ମାନେ ଡାହାଣ। ଆଚ୍ଛା, ସେ ଲୋକମାନଙ୍କର ଗୋଟେ ପ୍ରକୃତି କ'ଣ, ହଠାତ୍ ହିଁ କହିବେ, ମାନେ ଠିକ୍ ଟର୍ଣ୍ଣିଂ ଏଇଠି ଥିବ, କହିବେ ବାଁକୁ, ଏ ଗାଡ଼ିଟା କ'ଣ ସେଇଠି ମୁଁ ସାଙ୍ଗେ ସାଙ୍ଗେ ବୁଲେଇ ଦେବି କି? ମୋତେ କହିବା କଥା, ମୋର ଆଗକୁ ଯିବି, ପୁଣି ବ୍ୟାକ୍ କରିବି। ମାନେ ମୋତେ ଆଜ୍ଞା ଟିକେ ଆଗରୁ କହିବା କଥା ନା ଆଉ। ମାନେ ସେଇଗୁଡ଼ା ତାଙ୍କର, ମାନେ ଆକ୍ଚୁଆଲି ତାଙ୍କର ବେଶୀ ଭୁଲ, ମୋର
ବେଣୁପାଣି ବାବୁ, କ'ଣ ଆପଣଙ୍କର କ'ଣ ଅଣ୍ଟାରେ ସମସ୍ୟା ଅଛି ନା?
ମୋତେ କାହିଁ ବସିବାଟା ଭଲ ଲାଗୁନାହିଁ। ମାନେ ଆମେ ଗାଡ଼ି ସେଇଠି ଆମେ ଟିକେ ଏମିତି, ମୁଁ ଏମିତି ହେଇକି ବସେ। ତେଣୁ ଏଠି ଜାଗାଟା ମୋତେ କାଠ କାଠ ଭଳିଆ ଲାଗୁଛି, ତେଣୁ ମୁଁ ସେଟ୍ ହେଇପାରୁନି ସେତେବେଳେ।
ନାଇଁ, ଏଠି ତ କାହାକୁ ସମସ୍ୟା ହେଇନି, ସମସ୍ତେ ଆସନ୍ତି ବସନ୍ତି। ଆପଣ ଗୋଟେ ମାନେ
ଡ୍ରାଇଭରଙ୍କୁ ଆଗରୁ ଡାକି ନଥିବେ, ଫାର୍ଷ୍ଟ ଟାଇମ୍ ଡାକିଛନ୍ତି।
ବାରମ୍ବାର ପରିବର୍ତ୍ତନ କରୁଛନ୍ତି ଆପଣଙ୍କ ବସିବା ଗେସ୍ଚରକୁ।
ଆଜ୍ଞା।
ଆଚ୍ଛା, ଆଉ ଗୋଟେ ଅଛି, ଆପଣ ସଡନ୍ ବ୍ରେକ୍ ମାରନ୍ତି। ମାନେ ଲୋକ ତ କୌଣସି ପ୍ରସ୍ତୁତ ହେଇକି ନଥିବ, କିଛି ଧରିକି ରହିନଥିବ।
2008ରେ ମୁଁ ଯେତେବେଳେ ଗାଡ଼ି ଚଲାଉଥିଲି, 2008ରେ, ସେତେବେଳେ ଯେଉଁ ଟ୍ରାଭେଲ୍ସରେ ମୁଁ ଗାଡ଼ି ଲଗାଉଥିଲି, ସେ ଟ୍ରାଭେଲ୍ସଟା ହେଉଛି ମନୋଜ ବୋଲି ଗୋଟେ ଅଛି ଆମର ସେ ନୟାପଲ୍ଲୀରେ, ତାରି ଗାଡ଼ି ଚଲାଉଥିଲି। ସିଏ କ'ଣ ଖାଲି କଲେଜ, ତା ଘର ପାଖରେ ଗୋଟେ ମେସ୍ ଅଛି, ସେଇଠିକା ଟୋକା ସବୁବେଳେ କେବଳ ଗାଡ଼ିଟା ନିଅନ୍ତି। ପୁରୀ ସବୁ ଝିଅ ଫିଅ ନେଇକି ଯାଆନ୍ତି। ସେମାନେ ଘନ ଘନ କହିବେ, ତୁ ବ୍ରେକ୍ ମାର।
ମାନେ ବ୍ରେକ୍ କାହିଁକି ମାରିବି, ଆପଣ ତ ପହଞ୍ଚିବା ଦରକାର ସେଠି।
ବ୍ରେକ୍ ମାନେ ସେ ଦୁଇ ଜଣ ପିଟାପିଟି ହେଇଯିବେ, ମାନେ ଭିତରେ ସେ ଝିଅ ଖଣ୍ଡେ ଦୂର ଥିବ, ତା ନୂଆ ନୂଆ ପଟି ନଥିବେ, ସେ ଝିଅ ତା ଝିଅ ଖଣ୍ଡେ ଦୂର ବସିଥିବ, ପୁଅ ଚାହାଁ ଚାହିଁ ବସିଥିବେ, କିଛି ହେଇପାରୁନାହିଁ। ସେତେବେଳେ ମୋତେ ମାରିବୁ, ଝିଅ ଆସିକି ସାଙ୍ଗେ ସାଙ୍ଗେ ତାପରେ ହଠାତ୍ ତୁ ଏମିତି କାହିଁ ଗାଡ଼ି ଚଲାଉଛୁ, ମୋତେ ଶୋଧିବେ, କିନ୍ତୁ ପଛରେ ସେ ନେଇ 200 ଟଙ୍କା ଦେବେ। ଏଇ କଥାଟା ହେଇ ହେଇ ମୋର ସେ ଅଭ୍ୟାସଟା ରହିଗଲା ଯେ ସେ ମନୋଜ ଟ୍ରାଭେଲ୍ସ ଗାଡ଼ି ଛାଡ଼ିବା ପର ପାଖରୁ, ତାପର ପାଖରୁ ମୁଁ ଏମିତି ଯିଏ ବି ପ୍ୟାସେଞ୍ଜର ନେଇକି ଯାଉଛି, ମୋର ବ୍ରେକ୍ ମାରିବାଟା ଅଭ୍ୟାସ ହେଇଯାଇଛି। ଥରେ ଏବେ ଗୋଟେ ଯାଇଥିଲି, ଗୋଟେ କେନ୍ଦ୍ରାପଡ଼ା ଗାଡ଼ି ନେଇକି ଯାଇଥିଲି, ହଠାତ୍ ମୁଁ ଭାରି ବିରକ୍ତି ହେଲି। ଆଚ୍ଛା, ଛୋଟ ପିଲାଟାକୁ ଆଗକୁ ପଠେଇଦେଲେ। ମୁଁ ଗାଡ଼ି ଚଲାଉଛି, ହଠାତ୍ ଛୋଟ ପିଲାଟା ଆସି ବସିଲା ସାଇଡ଼୍ରେ। ମୁଁ କହିଲି, ମାଉସୀ, ମ୍ୟାଡ଼ାମ୍, ଆଉ ଛୋଟ ପିଲାଟାକୁ କାହିଁକି ପଠେଇଲେ? କହିଲେ, ମୁଁ ପଠେଇ ନାହିଁ, ତୁ ବ୍ରେକ୍ ମାରିଦେଲୁ, ଆଗକୁ ପଳେଇଛି।
ମାନେ ବ୍ରେକ୍ ମାରିଥିଲାରୁ ଗୋଟେ ଛୋଟ ପିଲା ଆଗକୁ ପଳେଇ
ପଛ ସିଟରୁ ଡେଇକି ପଳେଇଛି, ମାନେ ଉଡ଼ି ଯାଇଛି ପୁରା, ଆଉ କ'ଣ।
ଓହୋ, ଆଚ୍ଛା, କିନ୍ତୁ ଆପଣ ସେ ସଡନ୍ ବ୍ରେକ୍ ମାରିବା ଦ୍ୱାରା ଲୋକଙ୍କର କ୍ଷତି ହେଉଛି। ଆପଣ ଯେତେବେଳେ ଗାଡ଼ି ଚଲାଉଛନ୍ତି, କିଛି ସମୟ ଆଗରୁ ଯୋଉଠି ଆପଣ ରଖିବେ ବା ରହିବେ, ହମ୍ପସ ପ୍ରପରଲି ଦେଖିବା ଉଚିତ।
ନା, ହମ୍ପସ ଫମ୍ପସ ଠିକ ଦେଖ, ହଠାତ୍ ଆଗ ଗାଡ଼ିଟା ବ୍ରେକ୍ ମାରିବ, କ'ଣ କରିବେ? ଗୋଟେ ଗୋଟେ ଲୋକ ଅଛନ୍ତି, ହଠାତ୍ କି ରାସ୍ତା ଉପରକୁ ପଳେଇ ଆସିବେ, ସେ ଜାଗାରେ କ'ଣ କରିବେ? ସଡନ୍ ମାରିବାକୁ ପଡ଼େ ସଡନ୍ ବ୍ରେକ୍ଟା। ଏବେ ଯଦି ସଡନ୍ ବ୍ରେକ୍ଟା ଧୀରେ ଏଇଠି ଚିପିନେ, ଯଦି 1.5 କିଲୋମିଟର ଦୂରରେ ଗାଡ଼ି ଅଟକିବାର ସୁବିଧା ଥାନ୍ତା, ଏବେ ଡିସ୍ ବ୍ରେକ୍ ସବୁ କାହିଁକି ବାହାରିଛି? ଯୋଉଠି ଚାହିଁବ ସେଇଠି ଅଟକିବ। ଗାଡ଼ି ଚାଲୁଥାଉ, ହଠାତ୍ ଫାଚାକ୍ ଗାଡ଼ି ରହିଲା ସେଇଠି।
ଭାସ୍କର ବାବୁ, ଟ୍ରାଭେଲ୍ସ ଡ୍ରାଇଭର ହିସାବରେ ଆପଣଙ୍କ ନାଁରେ ସବୁଠୁ ବଡ଼ ଅଭିଯୋଗ। ଭାସ୍କର ବାବୁ, ଭାସ୍କର ବାବୁ, ଆପଣ ଶୋଇଗଲେ ନା କ'ଣ ଅଦାଲତ ଭିତରେ?
Order, order.
ଯିବା ଯିବା, ବସନ୍ତୁ ବସନ୍ତୁ, ଯିବା ପଳା।
ଭାସ୍କର ବାବୁ, ଆପଣ ଅଦାଲତ ଭିତରେ ଅଛନ୍ତି, ଆପଣ ଶୋଇଯାଉଛନ୍ତି। ଆପଣଙ୍କୁ ମୁଁ ପଚାରୁଥିଲି ଯେ ଟ୍ରାଭେଲ୍ସ
ଆମର ଗୋଟେ ଅଭ୍ୟାସ, ଆମେ ଫାଙ୍କା ପାଇଲେ ଆମେ ଶୋଇପଡ଼ିବୁ। କାହିଁ ବେକାର ଆମେ ରାତି ଅନିଦ୍ରା ହେଇକି ଆପଣ ସେତେବେଳେ ଶୋଇବେ, ଆମେ ସେତେବେଳେ ଶୋଇପାରିବୁ ନା, ଆମକୁ ଚଲେଇବାକୁ ପଡ଼ିବ। ତେଣୁ ଟିକେ ଫାଙ୍କା ମିଳିଲା ମାନେ ଆମେ ଶୋଇପଡ଼ିବୁ।
ଏଥିପାଇଁ ଅଦାଲତ ଭିତରେ ଶୋଇବେ?
ଅଭ୍ୟାସ ଅଛି, ଢିଙ୍କି ଆଜ୍ଞା ସ୍ୱର୍ଗକୁ ନେବି ତ କୁଟିବାଟା ଫାଇନାଲ।
ଆପଣଙ୍କ ନାଁରେ ସବୁଠୁ, ମୋ ଧ୍ୟାନ ଦିଅନ୍ତୁ, ସବୁଠୁ ବଡ଼ ଅଭିଯୋଗ ହେଲା ଯେ ଆପଣମାନେ ଟ୍ରାଭେଲ୍ସ ଡ୍ରାଇଭର ମାନେ ଗାଡ଼ି ବହୁତ ସ୍ପିଡରେ ଚଲାନ୍ତି।
ହଁ,
କାହିଁକି ସ୍ପିଡରେ ଚଲାନ୍ତି?
ସେ ନାଇଁ ତ ବହୁତ କଥା ଅଛି।
କ'ଣ ତଥାପି?
ଯେ ସକାଳୁ ଗୋଟେ ଗୋଟେ ଲୋକ ଆମକୁ ଡାକିଦେବେ, 5ଟା ବେଳକୁ ଆସ। 5ଟା ବେଳକୁ ମଣିଷ କିଏ ଉଠିକି ଯିବ? ଶୀତ ଦିନିଆ, ମାନେ କାଉ ଉଠିକି ଗୁହ ଖାଇନଥିବ, ଆମେ କେମିତି ଯିବୁ ସକାଳୁ ଉଠି? ସେଇ ସମୟରେ ଆମେ ଗାଡ଼ି ଧୋଉଛୁ, ଗାଡ଼ି ବାହାରିଲା, ଏଇ ଗାଧଉଛୁ, ଏଇ ଡ୍ରେସ୍ ପିନ୍ଧୁଛୁ, ଏଇଆ କହି 6ଟା 6:30 ଯେତେବେଳେ ଯାଇକି ଯେ ସେ କଷ୍ଟମର ପାଖରେ ଯେତେବେଳେ ଯାଇ ପହଞ୍ଚି ଯାଉ, ପହଞ୍ଚିଲା ପରେ ସେ କହ, ତୁମେ କ'ଣ ଏତେ ଲେଟ୍ କଲ? ମୁଁ କହିଲି, ନା ଆଜ୍ଞା, ସେ ଟିକେ ଲେଟ୍ ହେଇଗଲା, ବାଟରେ ପଙ୍କଚର୍ ହେଇଗଲା, ଆଉ ସେ ବାଟରେ ଟାୟାର ଚେଞ୍ଜ ହେଇଗଲା, ଜଣେ ଆସି ପଇସା ଦେବା କଥା, ବାବୁ କହିନଥିଲେ, ବାବୁଙ୍କ ମିସେସ୍କୁ ନେଇକି ଯାଇଥିଲି, ଏମିତି କହିକି ଆମେ ଟିକେ ବାହାନା ମାରିଦେଉ। 6:30 ବେଳେ ପହଞ୍ଚିଲା ବେଳକୁ ସିଏ 5ଟା ବେଳୁ ଯିଏ ଲୋକଟା ଡାକିଥିଲା, ତାମାନେ ହିସାବରେ ସେ ତାର ଯାହା କୌଣସି କାମ ଥାଉ, ମୁଁ ଜାଣିଗଲି ଦେଢ଼ ଘଣ୍ଟା ଲେଟ୍ ହେଇଗଲାଣି। ଲେଟ୍ ହେଇଗଲାଣି, ସିଏ କହିବ ମୋ ଝିଅର ଇଣ୍ଟରଭ୍ୟୁ ଅଛି, 10ଟା ବେଳକୁ ନେଇକି ତୁ ତାକୁ ସେଠି ପହଞ୍ଚାଇବା ଦରକାର। ସେ ଯେଉଁ ଦେଢ଼ ଘଣ୍ଟାଟାକୁ ମୁଁ ମ୍ୟାନେଜ୍ କେଉଁଠି କରିବି? ତେଣୁ ସ୍ପିଡ଼ଟା ବଢ଼ିଯିବ ଗାଡ଼ିର। ଗାଡ଼ିର ବଢ଼ିଯିବ ମାନେ କ'ଣ ହେବ? ଗାଡ଼ିର ବଢ଼ିଯିବ ମାନେ ଆମେ ସେ ଦେଢ଼ ଘଣ୍ଟାକୁ ମ୍ୟାନେଜ୍ କରିକି ଆମେ ସେ ଠିକ୍ ଟାଇମ୍ ଭିତରେ ସେ ଜାଗାରେ ପହଞ୍ଚିବାକୁ ଅଛି। ତେଣୁ ଟିକେ ସ୍ପିଡ଼ ହୁଏ। ଏବଂ ସ୍ପିଡ଼ ନହେଲେ କ'ଣ ହେବ? ଆମେ ଯଦି ଯାଇ ପହଞ୍ଚି ଯାଉଛୁ, ସେଠି ପହଞ୍ଚିଲା ପରେ ସିଏ କହିଥିବେ ଆମେ, ଆପଣ ଧର ମୋତେ ଗାଡ଼ି ନେଇକି ଆଜି ଗଲେ ଯେ ପୁରୀ ଯିବା, 4ଟା ବେଳକୁ ପଳେଇ ଆସିବା ବୋଲି କହିବେ। ମୁଁ ଦେଖୁଛି ହିସାବ ପତ୍ର ହିସାବରେ ଆମେ 4ଟା ବେଳେ ପୁରୀରେ ପହଞ୍ଚିଲେ, ତାମାନେ ମୁଁ ବୁଝି ସାରିଲିଣି ଇଏ ଏଇଠୁ ବାହାରିବାଟା 8ଟା ହେବ।
ସେତେବେଳକୁ ମାଲିକ ଆଉ ଗୋଟେ ଧରି ଦେଇଥିବ ଟ୍ରାଭେଲ୍ସ ବାଲା ଯେ ଇଏ ଗାଡ଼ି ଆସିନି, ସେ ତ 4ଟା ବେଳକୁ ଫେରିବ, ତୁମେ 4:30 ବେଳକୁ ପଠେଇଦେବ। କିନ୍ତୁ ମୁଁ ଯେତେବେଳେ ଦେଖୁଛି 4ଟା ବେଳେ ମୁଁ ପୁରୀରୁ ବାହାରିନି, ତାହେଲେ ଏପଟେ 4:30 ବେଳେ କଲ୍ ଆକୁ ଅଧଘଣ୍ଟେ ଘଣ୍ଟେ ଘୁଞ୍ଚେ, ଏଇ ଆସୁଛି ଯାଉଛି ପହଞ୍ଚିଲା ଗାଧଉଛି ଟିକେ ଟିଫିନ୍ କରୁଛି ସ୍ଲିପ୍ଟା କାଟିକି ଦେଉଛି, ଇଏ କଥା କହୁ କହୁ ଘଣ୍ଟାଟେ ହେଇଯିବ। ତ ସେ ଯେଉଁ ଘଣ୍ଟାଟା ଆସିକି ଲେଟ୍ ହେଲା, ପୁଣି ୟାର ଘଣ୍ଟାଟେ ଲେଟ୍ ହେଇଗଲା। ତେଣୁ ସବୁ କଥା ଗୁଡ଼ାକୁ ମ୍ୟାନେଜ୍ କରିବା ନେଇ ଟିକେ ସ୍ପିଡ଼ରେ ଯିବାକୁ ପଡ଼େ।
ଆପଣ ଜାଣିଛନ୍ତି ସ୍ପିଡରେ ଗାଡ଼ି ଗଲେ ଦୁର୍ଘଟଣା ହେଇପାରେ, ତା ସତ୍ତ୍ୱେ ବି ଆପଣ ସ୍ପିଡ
ନ ହେଇ ବି ପାରେ, ସେ କଥାଟା ବି ତା ଭିତରେ ଅଛି। ହେଇପାରେଟା ନୁହଁ।
ହେଇପାରେଟା କ'ଣ ଆପଣ ମାନୁନାହାନ୍ତି?
ନା, ହେଇପାରେ, ହୁଏ ନହେଲେ ହେଉଛି କାହିଁକି?
ତେଣୁ ଆପଣ ଜାଣୁଛନ୍ତି ବିପଦ, ତଥାପି ଆପଣ ସ୍ପିଡ ଚଲାଉଛନ୍ତି।
ବଢ଼ିଆ ଡ୍ରାଇଭର, ବଢ଼ିଆ ଡ୍ରାଇଭର। ମୋତେ ମୁଁ କାହାକୁ କୁଟିବି ନାହିଁ, ମୁଁ ଜାଣିଛି।
ନୋଟ୍ କରାଯାଉ।
ପୁରା ଗାଡ଼ି ମୋ କଣ୍ଟ୍ରୋଲ, ଗୋଟେ ହାତରେ ମୁଁ ଟୋଟାଲି ମୋର ପାୱାର ଷ୍ଟେରିଂ ଗୋଟେ ହାତରେ କଣ୍ଟ୍ରୋଲ ହେବ ଗାଡ଼ି। ତେଣୁ ମୁଁ ଯେଉଁଠି ଚାହିଁବି ମୋ ଡିସ୍ ବ୍ରେକ୍ ଯେଉଁଠି ଚାହିଁବି ସେଠି ଅଟକିବ। ଆଉ ଦେନ୍ ମୁଁ ମୋର ସ୍ପିଡ଼ ଚଲେଇବାର କ'ଣ ଅସୁବିଧା ଅଛି ମୁଁ ଜାଣିପାରୁନି।
ଯେତେବେଳେ ଯୋଉଠି ଆପଣ ଗାଡ଼ି ପାର୍କିଂ କରୁଛନ୍ତି, ବାଁ ପଟେ ବହୁତ ଜାଗା ଥିଲେ ବି ଆପଣ ମେନ୍ ରୋଡକୁ ଚଢ଼େଇକି ରଖୁଛନ୍ତି, ପୁଣି ଗାଡ଼ିର ଆଗଟାକୁ ରାସ୍ତା ଉପରେ ରଖୁଛନ୍ତି, କାହିଁକି?
ଏବେ ଲକ୍ଷେ ଟଙ୍କିଆ କାର୍ ବି ପଳେଇ ଆଇଲାଣି। ଆଗରୁ 2 ଲକ୍ଷ 2.5 ଲକ୍ଷ ଟଙ୍କା ଥିଲା, ଲକ୍ଷେ ଟଙ୍କିଆ ପଳେଇ ଆଇଲାଣି। ତ ଇଏ ଜାଗାରେ ଲୋକ ଗୁଡ଼ା ଯେଉଁମାନେ ସାଇକେଲ ଧରିବା ଲୋକ ବର୍ତ୍ତମାନ କାର୍ ଧରିଲେଣି। ତେଣୁ ଯେଉଁ ଜାଗାରେ ଗୋଟେ ଗୋଟେ ଧରାଯାଉ କିଣିବା ଜାଗା, ଗୋଟେ ବଡ଼ ସପିଂ ମଲ୍କୁ ଯିବେ, ସେଠି ମା ଯାଇଥିବେ କି ଭାଇ ଯାଇଥିବେ, କିଏ ବାବୁ କିଏ ଯାଇଥିବେ, ତାଙ୍କ ଜିନିଷ କିଣାକିଣି ଅଛି, ତାହେଲେ ସିଏ ଖାଲି ଇଏ ବାବୁଙ୍କର ଏକିଟିଆ ମୋ କାର୍ ନୁହଁ, ସେଠି ଆଗରୁ 150 କାର୍ ଥିବ। ତେଣୁ ସମସ୍ତେ କହନ୍ତି ଆମେ ଯିବା ଶୀଘ୍ର ପଳେଇ ଆସିବା। ତ ଶୀଘ୍ର ପଳେଇ ଆସିବା ଯେତେବେଳେ ମୋତେ କହିଛନ୍ତି, ତାହେଲେ ମୁଁ ଏମିତି ଜାଗାରେ ରଖିବା ଦରକାର ଗାଡ଼ିଟା, ସିଏ ଆସିଲା ମାନେ ଶୀଘ୍ର ବାହାର କରି ନେଇଯିବି। ଯଦି ମୁଁ ସେମିତି ବାହାର କରି ନ ପାରୁଛି ତାମାନେ ହଇରାଣ ହେବି। ପଛରେ ଆଉ 3ଟା କାର୍ ଯଦି କିଣି ରଖିଦେଲେ, ତେଣୁ ପୁରା ରାସ୍ତାକୁ ଚଢ଼େଇକି ରଖାଯିବ ଯେମିତି ମୋ ପଛ ଆଡ଼େ କେହି ରଖିପାରିବେ ନାହିଁ। ଯେତେବେଳେ ଆସିଲେ ବସିବି ଖିଅ ଠିଆ ଖିଅ କହି ସାଙ୍ଗେ ସାଙ୍ଗେ।
ପ୍ରାଇଭେଟ କାର୍ ଡ୍ରାଇଭର ମାନେ ଏମିତି ରାସ୍ତା ଅବରୋଧ କରନ୍ତି ନାହିଁ, ଆପଣମାନେ କରନ୍ତି, ଏ କଥାକୁ ନୋଟ୍ କରାଯାଉ।
କ'ଣ ପ୍ରାଇଭେଟ?
ଆପଣ ପ୍ରାଇଭେଟ କାର୍ ଯେଉଁମାନେ ନିଜ କାର୍ ନେଉଛନ୍ତି ସେମାନେ ଠିକ ଭାବରେ ଗାଡ଼ି ରଖନ୍ତି,
ସେଟା ଭାଙ୍ଗି ରୁଜି ଗଲେ ପୁଲିସ ଟେକି ନେଲେ ତାଙ୍କ ନିଜର ଜୀବନ ଆଉ। ତେଣୁ ସେମାନେ ଯତ୍ନ ନେଇକି ରଖିବେ ଭିତରେ। ମୋର ଭାଙ୍ଗିଗଲେ ପରା ମାଲିକର ଯିବ, ମୋର କ'ଣ ଅଛି?
ବେଳେବେଳେ ଆପଣ ଭାରି ମାନେ ଗୋଟେ ଆପଣଙ୍କ ଭିତରେ ଗୋଟେ ରାଗିଲାପଣ ଥାଏ, କ'ଣ ପାଇଁ ଥାଏ ଟ୍ରାଭେଲ୍ସ ଡ୍ରାଇଭରଙ୍କ ଭିତରେ ଜାଣିନି।
ରାଗିଲାପଣ ନୁହଁ।
ଆପଣ ବେଳେବେଳେ ଅଚାନକ ଭାବରେ ଗାଡ଼ିର ସ୍ପିଡ୍ ବଢ଼ାଇ ଦିଅନ୍ତି, ଆଉ ଗୋଟେ ଗାଡ଼ିକୁ ଓଭରଟେକ୍ କରନ୍ତି ଏବଂ ଛକା ପଞ୍ଝା ଚାଲିଥାଏ ଦୀର୍ଘ 20-25 କିଲୋମିଟର ବାଟ ଧରି।
କଥାଟା କହୁଛୁ ଯେ ମୁଁ ଯେଉଁ ଗାଡ଼ିଟା ଚଲାଉଛି ସେ ଗାଡ଼ିଟା ନାଁ ହେଉଛି ଅକ୍ଟାଭିଆ। ମାନେ କେଉଁ ରେଞ୍ଜର ଗାଡ଼ି, ତା ମାର୍କେଟ ରେଟ୍ କ'ଣ ଚିନ୍ତା କରନ୍ତୁ। ତା ଆଗରେ ଆସିବେ ଏଇ ଯେଉଁ ଖୁଚୁରୁ ମୁଚୁରୁ ମାନେ ଚିଲର ଗାଡ଼ି ଗୁଡ଼ା ଯେଉଁଗୁଡ଼ା, ସେଇଗୁଡ଼ା ଆସିକି ଯେତେବେଳେ ମୋତେ ପାରିକି ପଳେଇବେ, ମୋ ଦେହ ସହିବ ଆଜ୍ଞା? ତାମାନେ ମୋତେ ଲାଗିଲା ଯେ ମୋ 18 ଲକ୍ଷ ଟଙ୍କା ଗାଡ଼ିକି ଏଇଟା ଅପମାନ। ସାଙ୍ଗେ ସାଙ୍ଗେ ମୁଁ କାଟିବି, ମୁଁ ଯଦି ପଳେଇବି ସିଏ ବି ବଢ଼େଇବ, ଚାଲ ବଢ଼, କେତେ ବଢ଼ୁଛ କେତେ, ଟୋଟାଲ ଚିପିକି ବସିଛି। ମୋର ଅଛି ସେଟିଂ, ଚିପିଦେବ ତମେ ଆଉ ଚଲେଇବା ଦରକାର ନାହିଁ, ଗାଡ଼ି ଖାଲି ଷ୍ଟେରିଂ ଧରିକି ବସ, ସିଏ ଉଠିବ। ସେଇ ଜାଗାରେ ଟିକେ ବେଳେବେଳେ ଗତି ଆମର ଟିକେ ବଢ଼ିଯାଏ।
ମାନେ ଆପଣଙ୍କୁ ଯାତ୍ରୀ ମନା କଲେ ବି ଆପଣ ଶୁଣନ୍ତି ନାହିଁ?
ନା, ମୁଁ ଏଇଥିପାଇଁ ଶୁଣେନି, ତମେ ମରିଲଣି କି, ମରିଗଲେ କି ତମେ? ମୁଁ ତ ଚଲଉଛି, ତମର କ'ଣ ଅସୁବିଧା ହେଉଛି?
ମାନେ ମରିଯିବା ପର୍ଯ୍ୟନ୍ତ ବି ଆପଣ ଚଲେଇବେ?
ମରିବେ ନାହିଁ, କିନ୍ତୁ ମୁଁ ଜାଣିଛି ସେମାନେ ଆକ୍ଚୁଆଲି ନୂଆ ଲୋକ ଜାଣନ୍ତିନି।
ଆପଣ ଡ୍ରାଇଭିଂର ଜଣେ ବହୁତ ବଡ଼ ଖେଳାଳି ବୋଲି ନିଜକୁ ଭାବନ୍ତି।
ହଁ, ମୁଁ ବହୁଆ।
କିନ୍ତୁ କାହା ଜୀବନ ସାଙ୍ଗରେ ଖେଳିବାର ଅଧିକାର ଆପଣଙ୍କର ନାହିଁ।
ଡ୍ରାଇଭିଂରେ ଯଦି ଆପଣ ମାନେ CPL କରିବେ, ମାନେ କାର ପ୍ରିମିୟର ଲିଗ୍, ମୁଁ ସେଠି କ୍ୟାପ୍ଟେନ୍ ରହିବି।
CPL? ତେବେ ସାମ୍ନାରୁ ଆସୁଥିବା ଆପଣ ଇଏ ଛୋଟ କମ୍ ଦାମୀ କାର ଚାଳକମାନଙ୍କ ଉପରେ ରାଗ ସୁଝାନ୍ତି, କିନ୍ତୁ ସାମ୍ନାରୁ ଆସୁଥିବା ମୋଟରସାଇକେଲ ଆଉ ଅଟୋ ରିକ୍ସା ଆଡ଼କୁ ଆପଣ ମାଡ଼ି ଯାଆନ୍ତି ଏବଂ ଶେଷ ମୁହୂର୍ତ୍ତରେ ଆପଣ ପୁଣି ବାଲାନ୍ସ କରି ଯାଆନ୍ତି, ଏମିତି କାହିଁକି କରନ୍ତି? ଯଦି ସୂତା ଏପଟ ସେପଟ ହୁଏ ଜୀବନ ଚାଲିଯାଇପାରେ।
ସେ ସୂତାଇ ମାପରେ ହିଁ ଆମ ଡ୍ରାଇଭରମାନଙ୍କର ଜୀବନ ଡିପେଣ୍ଡ କରୁଛି, ବଞ୍ଚିବା ମରିବା। ଯେ ପୃଥିବୀର ସମସ୍ତ ଡ୍ରାଇଭର, ସେ ପ୍ରାଇଭେଟ୍ ହୁଅନ୍ତୁ, ପ୍ରାଇଭେଟ୍ ହୁଅନ୍ତୁ, ଭିତରିଆ ପ୍ରାଇଭେଟ୍, ଲିମିଟେଡ଼ ପ୍ରାଇଭେଟ୍ ଲିମିଟେଡ଼, ଯେଉଁ ଗାଡ଼ି ବି ହଉ, ସେମାନେ ସମସ୍ତେ ଭାବନ୍ତି ଯେତେବେଳେ ଆମେ ସିଙ୍ଗଲ ରୋଡ଼ରେ ଯାଉଥିବା, ଏ ରାସ୍ତାଟା ହେଉଛି ମୋ ବାପ ରାସ୍ତା, ସେ ରାସ୍ତାରେ ଆଉ କେହି ଯିବେ ନାହିଁ। ତେଣୁ ସିଏ ପିଚୁ ରାସ୍ତାରୁ ତଳକୁ ଗଲେ ସିନା, ଆଚ୍ଛା ଜଣେ ହାରିଲେ ସିନା ବାଜି ଜଣେ ଜିତିବ। ଏମାନେ କହିବେ ଆମେ କେହି ହାରିବା ନାହିଁ। ମୁଁ ବି ତ କୁହେନି, ମୁଁ କାହିଁ ପିଚୁରୁ ଖସିବି ଯେ, ମୋତେ କୁହ।
କିନ୍ତୁ ସେଥିରେ ଦିଟା
ଗାଡ଼ିଟା ନେଇକି ଯାଉଛି, ମୁଁ କାହିଁ ପିଚୁରୁ ଖସିବି, ତୁ ଖସୁନୁ। ସିଏ କହିବ ମୁଁ ବି ଖସିବିନି। ପୁରା ସିଏ ଆସୁଥିବ ମୋ ମୁହଁ, ମୁଁ ତା ଆଡ଼ିକି ମାଡ଼ିବି, ସିଏ ମୋ ଆଡ଼ିକି ମାଡ଼ିବ। ମାଡ଼ାମ ହେଇକି ଏଇଠି ଯେତେବେଳେ ଲୋକ ହେ ଭଗବାନ ବଞ୍ଚାଅ ଫାଟକାଙ୍ଗ କାଟିବେ, ମୁଁ ପଳେଇବି, ସେ ପଳେଇବ। ଆମ ସେଇଟା ରେଗୁଲାର। ମୁଁ 10 କିଲୋମିଟର ମୋତେ ଦିଅନ୍ତୁ, 3 ଜଣଙ୍କୁ ଖଣ୍ଡେ ବାଟରେ ମୁଁ ସେମିତି କରିବି, ପିଚୁରୁ ମୁଁ ଓହ୍ଲେଇବି ନାହିଁ।
ଭାସ୍କର ବାବୁ, ଆପଣଙ୍କ ନାଁରେ
ମୋତେ ବେଣୁପାଣି ବୋଲି ଡାକନ୍ତୁ, ସେଇଟା ମୋର ଭାରି ପ୍ରିୟ ନାଁଟା।
ଆଚ୍ଛା, ବେଣୁପାଣି ବାବୁ।
ଆଜ୍ଞା।
ବେଣୁପାଣି ବାବୁ ଏବଂ ବେଣୁପାଣି ବାବୁଙ୍କ ଭଳି ହଜାର ହଜାର ଡ୍ରାଇଭର ଅଛନ୍ତି ଯାହାଙ୍କ ନାଁରେ ଅଭିଯୋଗ ଆସିଛି ଯେ ସେମାନେ ମଣିଷକୁ ମଣିଷ ଭଳି ବ୍ୟବହାର କରନ୍ତି ନାହିଁ ଏବଂ ଯାତ୍ରୀମାନଙ୍କୁ ବହୁତ ଖରାପ ବ୍ୟବହାର କରନ୍ତି। କ'ଣ ହେଲା?
ରିଙ୍ଗଟୋନ୍ ବଢ଼ିଆ ଲାଗୁଛି।
ବେଣୁପାଣି ବାବୁ ଏତେ
ଆଜ୍ଞା, ସେ ଯାଇଛନ୍ତି, ସେ କଚେରୀ ଭିତରେ କ'ଣ ପଶିଛନ୍ତି। ହଁ, ମୋତେ ଏପଟେ ଡାକି ଦେଇଛନ୍ତି ତ ମୁଁ ଯାଉଛି।
ଅର୍ଡର, ଅର୍ଡର, ମୋବାଇଲ ବନ୍ଦ କରନ୍ତୁ।
ଆଜ୍ଞା, ତାଙ୍କୁ କୁହନ୍ତୁ ସେ ବାହାରିକି ବସିଥିବେ, ମୁଁ ପହଞ୍ଚିଯିବି, ଅଧଘଣ୍ଟା ଭିତରେ ପହଞ୍ଚିଯିବି। ହଁ, ଆଉ ସିଏ ମଲା ପ୍ୟାସେଞ୍ଜର ଆସିଲା ସିନା ମୁଁ ଯିବି ନା ଆଉ କେମିତି ଯିବି?
ମୋବାଇଲ ସୁଇଚ୍ ଅଫ୍ କରନ୍ତୁ।
ଆଜ୍ଞା, ପାର୍ଟି ଆସିଲା ମାତ୍ରେ ମୁଁ ପଳେଇବି। ହଁ, ହଉ।
ବେଣୁପାଣି ବାବୁ, ଆପଣ ଏଇ ଯୋଉ ରିଙ୍ଗଟୋନ୍ ଏତେ ଜୋରରେ ବାଜୁଛି, କ'ଣ ସେ ମ୍ୟୁଜିକ୍ ବାଜୁଛି ଆମକୁ ଜଣା ନାହିଁ, ବଡ଼ ବ୍ୟସ୍ତ କରିଦେଉଛି।
ଏଟା ସାତ ସମୁନ୍ଦର ପ୍ୟାର ମେ ତେରେ ପିଛେ ପିଛେ, ଏଇଟା ଆମର ପ୍ରାୟ ଡ୍ରାଇଭର ମାନେ।
Order, order, order.
ମାନ୍ୟବର ବିଚାରପତିଙ୍କ ସାମ୍ନାରେ ମୁଁ ଟ୍ରାଭେଲ୍ସ ଡ୍ରାଇଭର ମାନଙ୍କର ବ୍ୟବହାର କଥା କହିବି। ବ୍ୟବହାର କହିବା ପୂର୍ବରୁ ଯେ ସେମାନେ କାହାକୁ ଖରାପ ବ୍ୟବହାର କରନ୍ତି ସେଇଟା ଅଲଗା କଥା, କିନ୍ତୁ ଠିକ୍ ଭାବରେ ବ୍ୟବହାର କରନ୍ତିନି ସେ କଥା ମୁଁ କହିବାକୁ ଚାହିଁବି।
କେମିତି?
ଯଦି କେହି ଯାତ୍ରୀ ବା ଆପଣଙ୍କ ଗାଡ଼ିରେ ଯିବାକୁ ଯାଉଥିବା ପରିବାରର ଲୋକ ଆପଣଙ୍କୁ କିଛି କହେ, ଆପଣ ଶୁଣନ୍ତି ନାହିଁ, ମାନେ କାଲା ଭଳିଆ ଆପଣ ତାଙ୍କ କଥାକୁ ଭ୍ରୁକ୍ଷେପ ଦିଅନ୍ତିନି, ଗାଡ଼ି ପୋଛୁଥାନ୍ତି, ବନେଟ୍ ଟେକି କ'ଣ ଗୋଟାଏ କରୁଥାନ୍ତି। ଆପଣ କହିଲେ ଶୁଣନ୍ତି ନାହିଁ କାହିଁକି?
ମୁଁ ପାଠପଢ଼ା ପିଲା ଆଜ୍ଞା, ମୁଁ ଏମିତି ମୂର୍ଖ ବାଚୁଳା ମୋତେ ଭାବନ୍ତୁନି। ଗୋଟେ କଥା ଲେଖା ହେଇଛି, ବେଟର ଲେଟ୍ ଦେନ୍ ନେଭର। ତା ମାନେ କ'ଣ?
ମାନେ ଡେରି ହେଇଯାଉ ପଛେ କିନ୍ତୁ କୌଣସି ପ୍ରକାର ଦୁର୍ଘଟଣା
ମାନେ ଇଏ ଯାତ୍ରାଟା ଶେଷ ଯାତ୍ରା ନ ହଉ। ଆଜି ଗାଡ଼ିଟା ଗଲାବେଳେ ଆଜ୍ଞା, ଆପଣ କୁହନ୍ତୁ, ଗୋଟେ ଗୁରୁଜନ ଲୋକ, ଗାଡ଼ିଟା ଗଲାବେଳେ ମୁଁ ଦେଖିବି ତାର ବର୍ନେଟ୍ରେ ପାଣି ଠିକ୍ ଅଛି କି ନାହିଁ। ସବୁଦିନ ଏଇଟା ଦେଖିବା କଥା ଯେ ଆପଣ ମୋବାଇଲଟେ ଧରିବା ଆଗରୁ ଆଗେ ଦେଖୁଛନ୍ତି ତା ଭିତରେ ବ୍ୟାଟେରୀ ଠିକ୍ ଅଛି ନା ନାହିଁ। ମୁଁ ଆଜି ଗୋଟେ ଦିନ 24 ଘଣ୍ଟା ବାହାରିକି ଯିବି, ତ ସେତେବେଳେ ଆମେ ଦେଖିଦେବୁ ଟାୟାର ଠିକ୍ ଅଛି କି ନାହିଁ, ପାଣି ଠିକ୍। ସେମାନେ ବ୍ୟସ୍ତ ହେଲେ ଯିବା ପଳେଇବା। ଆଚ୍ଛା, ଯଦି ଅଧା ବାଟରେ ଇଞ୍ଜିନଟା ସିଜ୍ ହେଇଗଲା କୁଆଡ଼େ ଯିବ?
ନାଇଁ, ଆପଣ ଯୋଉଟା କହୁଛନ୍ତି ଠିକ କହୁଛନ୍ତି, କିନ୍ତୁ ତାଙ୍କୁ କହିବା ଦରକାର ଯେ ମୁଁ ଏଇଟା କରୁଛି, 5 ମିନିଟ୍ ସମୟ ଲାଗିବ।
ସେମାନେ କେତେ ଜଣଙ୍କୁ ବୁଝେଇବି?
ଆପଣ ଜବାବ ଦିଅନ୍ତିନି।
କେତେ ଜଣଙ୍କୁ ବୁଝେଇବି? ଆରେ ଭାଇ, ଗାଡ଼ିଟା ମୁଁ ଚଲାଉଛି, ଗାଡ଼ିଟାକୁ ଭଲ ମନ୍ଦ ମୁଁ ଚିହ୍ନିଛି, ଗାଡ଼ିର କ'ଣ ଭଲ ମନ୍ଦ ଆମେ ଦେଖିଦେଇକି ଥରେ ଦେଖିଦେଲା ପରେ ଆମେ ପଳେଇବା କି ନାହିଁ?
ବେଣୁପାଣି ବାବୁ, ଆପଣ ଯଦି ଘରେ ଆପଣଙ୍କ ସ୍ତ୍ରୀକୁ କହୁଛନ୍ତି ଯେ ଖାଇବା ଦେ ବୋଲି, ସିଏ ଯଦି କିଛି ନ କହି ରୋଷେଇ କରୁଥିବ, ଆପଣଙ୍କର ଘଣ୍ଟାଏ ସମୟ ନଷ୍ଟ କରିବ, ତାହେଲେ ଆପଣଙ୍କୁ କେମିତି ଲାଗିବ?
ନା, ମୁଁ ଯଦି ଆଜ୍ଞା, ମୁଁ ଯଦି ଆଖି ଆଗରେ ଦେଖୁଥିବି ସେ ରୋଷେଇ କରୁଛି, ଭାତଟା ଫୁଟୁଛି, ମୁଁ ସେଠି ଯଦି କହିବି ମୋତେ ଖାଇବା ନେଇକି ଦିଏ, ମୁଁ ମୂର୍ଖ ନୁହଁ?
ସେ କହିବା ଦରକାର ଯେ 5 ମିନିଟ୍ ଲାଗିବ। ଯୋଉ ଗାଡ଼ିଟାକୁ ସେମାନେ ନଉଛନ୍ତି, ହାୟାର କରୁଛନ୍ତି, ସେମାନେ ଗାଡ଼ି ବାବଦରେ ଜାଣିନାହାନ୍ତି।
ଗାଡ଼ିଟାକୁ ଉପରୁ ଧୁବଲା ଚିତ୍ର କି ନାଲିଆ ଚିତ୍ର ଦେଖିବେ ନା, ତା ଭିତରେ ଯନ୍ତ୍ରପାତି ସେମାନେ କ'ଣ ଜାଣିଛନ୍ତି? ଇଞ୍ଜିନ୍ ଅଏଲ୍ ଅଛି କି ନାହିଁ, କି ଇଞ୍ଜିନ୍ ସିଜ୍ ହେଇଯିବ, ଗାଡ଼ିର ପ୍ରେସର ଅଛି କି ନାହିଁ, ସେଗୁଡ଼ା କେମିତି ଆପଣ ଦେଖିଲେ ଜାଣିପାରିବେ? ଚାଲିଲେ ଗୋଟେ ଗାଡ଼ି ଆଗରେ ଠିଆ କରିଦେବି, ମୁଁ କହିବି ଗାଡ଼ିରେ କ'ଣ ଅଛି ଦେଖିଲେ ଆପଣ କହିଦେବେ?
ତେଣୁ ଆପଣ ତାଙ୍କୁ କହିବା ଦରକାର ଜବାବ ବେଣୁପାଣି ବାବୁଙ୍କ ନାଁରେ।
ଆଚ୍ଛା, ମୁଁ ତାଙ୍କୁ କୁହେ ଟିକେ ରୁହନ୍ତୁ, ଖାଲି ଟିକେ ମୁଁ ଦେଖି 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 ଦେ। ହେଇ ତ ଗୋଟେ ଟ୍ରାଭେଲ୍ସରୁ ଗାଡ଼ି ମଗାଉଛ ତମେ, ଏଗୁଡ଼ା ନା, ଏଇ ମାନେ ପ୍ରକୃତି ସେଇ କଥା ମୁଁ କହୁଛି।
ଭାଷା ସଂଯତ କରି କଥାବାର୍ତ୍ତା କରନ୍ତୁ। ବେଣୁପାଣି ବାବୁ, ଆପଣଙ୍କ ନାଁରେ ସିଧାସଳଖ ଭାବରେ ଅଭିଯୋଗ ଅଛି। ମୁଁ ଚାହିଁବି, ବିଚାରପତିଙ୍କ ନିର୍ଦ୍ଦେଶ ଚାହିଁବି ଅଭିଯୋଗକାରୀଙ୍କୁ କାଠଗଡ଼ାକୁ ଆଣିବା ପାଇଁ। ଅଭିଯୋଗକାରୀ ହେଲେ ଧନେଶ୍ୱର ପାଣି, ଭିଏସ୍ଏସ୍ ନଗର, ଭୁବନେଶ୍ୱରର ବାସିନ୍ଦା।
ଧନେଶ୍ୱର ପାଣି କାଠଗଡ଼ା ଭିତରକୁ ଆସନ୍ତୁ।
ଧନେଶ୍ୱର ବାବୁ, ଆପଣ ବେଣୁପାଣି ବାବୁଙ୍କ ନାଁରେ କ'ଣ ଅଭିଯୋଗ କରିବାକୁ ଆସିଛନ୍ତି ଅଦାଲତକୁ?
ଆଜ୍ଞା, ଏଭଳିଆ ଡ୍ରାଇଭରଙ୍କୁ ଥାନାରେ ଦେଇଦେବା କଥା।
କାହିଁକି, ସେ ଆପଣଙ୍କର କ'ଣ କ୍ଷତି କଲେ?
ଦିନେ ଆଜ୍ଞା ବିରଜା ମନ୍ଦିର ଯିବା ପାଇଁ ମୁଁ ଟ୍ରାଭେଲ୍ସରୁ ଗାଡ଼ି ମଗେଇଲି, ଡ୍ରାଇଭର ସାହେବ ଯାଇଥିଲେ ଆମର। ଠିକ୍ ନଖରା ପାଖରେ କି ଏତେ ଜୋର ବ୍ରେକ୍ ମାରିଲେ ଯେ ମୁଁ ସିଧା ଯାଇକି ଆଗ ଗ୍ଲାସରେ ବାଡ଼େଇ ହେଲି।
ମାନେ ଆପଣ ବସିଥିବା ସିଟ୍ରୁ ଯାଇ କାଚରେ
ଆଜ୍ଞା, ଦେଖୁନାହାନ୍ତି ପୁରା ଚିହ୍ନଟା କେତେ ଜୋର ହେଇଛି, ଏଡ଼ିକି ବଡ଼ ଆବୁ ବଡ଼ ଶିବ ମୂର୍ତ୍ତି ବାହାରି ପଡ଼ିଲେ ମୋ ମୁଣ୍ଡରେ।
ଆପଣଙ୍କ ନାଁରେ ଯୋଉ ଅଭିଯୋଗ ହଉଛି ସେ ଅଭିଯୋଗ ଠିକ?
ହଁ, ଠିକ।
ଯେ ଆପଣ ଏମିତି ବ୍ରେକ୍ ମାରୁଛନ୍ତି, ଲୋକ କାଚ ଭାଙ୍ଗିକି ଆରପଟକୁ ପଳଉଛନ୍ତି।
ନା, ଠିକ।
କାହିଁକି ଆପଣ ଏମିତି ବ୍ରେକ୍ ମାରୁଛନ୍ତି? ଆପଣ ସଂଯତ ହେବା ଦରକାର, ଯାହାକୁ ନଉଛନ୍ତି ସୁରକ୍ଷିତ ଆଣି ତା ଘରେ ପହଞ୍ଚେଇବେ।
ତମ ସାଇଡ୍ରେ ଯେଉଁ ତମ ସାଇଡ୍ରେ, ତମ ଆଗରେ ମୋ ସାଇଡ୍ରେ ବସିଥିଲ।
ଆଜ୍ଞା।
ଏଇ ଯେଉଁ ଡ୍ରାଇଭରଟା ଗାଡ଼ି ଚଲାଉଥିଲା, ଏଇଟା ମଣିଷ ନା ମେସିନ୍?
ମଣିଷ।
ସକାଳୁ 6ଟା ବେଳେ ତମେ ଘରୁ ବାହାରିଲ।
ହଁ।
ତମେ 5ଟା ବେଳୁ ଉଠିକି ଗାଧୁଆ ପାଧୁଆ କରିକି ଯାଉଛ ମାଙ୍କ ଦର୍ଶନ।
ହଁ।
ମୁଁ ବି 5ଟା ବେଳୁ ଉଠିକି ଯାଉଛି, କାରଣ ତମ ଦର୍ଶନ ନ କଲେ ତମେ ହେଉଛ ଗ୍ରାହକ ମୋ ଈଶ୍ୱର।
ହଁ।
ତମେ ମୋ ସାଇଡ୍ରେ ବସିକି ଢୋଳେଇବ, ମୁଁ ମଣିଷଟା କ'ଣ କରିବି? ହାଇ ଗୋଟେ ଡିଆଁ ରୋଗ ଜାଣିଛ ନା ନାଇଁ?
ମାନେ ଆପଣ ତାଙ୍କୁ କହିଲେନି ଯେ ମୋ ଡ୍ରାଇଭର ପାଖରେ?
ମୁଁ ନା। ଥରେ କହିବି, ଭାଇ ପଛ ସିଟ୍ରେ ଯାଇକି ବସ। ପଛ ସିଟ୍ରେ ତାଙ୍କ ସାନ ଭାଇ ଗୋଟେ ତକିଆ ନେଇକି ଆସିଥିଲା, ତା ତକିଆଟା ପକେଇଦେଲା, ଯେମିତି ତା ହନିମୁନ ବେଡ୍, ଏମିତି ଟାଙ୍କ ଟେକିକି ଶୋଇଲା। ଇଏ ମୋ ସାଇଡ଼୍ରେ ବସିଲେ। ଆଚ୍ଛା, ସିଏ ବାଣୀ ବିହାର ମାନେ ଭିଏସ୍ଏସ୍ ନଗର, ମୁଁ ବାଣୀ ବିହାର ଦେଇକି ତାଙ୍କୁ ବାହାରିଲି। ତାପରେ ଏଇଠୁ ଯାଇଛି ରସୁଲଗଡ଼ ଖଣ୍ଡେ ପାରିନି, ଏଇମିତି ଆରମ୍ଭ ହେଲା ତାଙ୍କର।
ମାନେ ନିଦ ଲାଗିଗଲା ତାଙ୍କୁ।
ଆଚ୍ଛା, ମୁଁ ଗିଅରଟା କେମିତି ପକେଇବି? ଥରେ ଗିଅର ଭାବିକି ତାଙ୍କ ଡାହାଣ ହାତ ଟିକେ ଏମିତି ଦୁଇଥର ହଲେଇଲି। ତାପରେ ମୁଁ କହିଲି ଉଠି ପଡ଼ନ୍ତୁ ଭାଇନା। ହଁ, ଆଉ କ'ଣ ହେଇଛି, ଏମିତି କାହିଁ ଚମକଉଛ? ମୁଁ କହିଲି ଢୋଳଉଛନ୍ତି କ'ଣ? ନା, ମୁଁ ନଇଁକି ଦେଖୁଥିଲି ମୋତେ କହିଲେ। ତାମାନେ କହିଲେ ଥରେ, ପୁଣି କିଛି ବାଟ ଯାଇଛି ପୁଣି।
ତାମାନେ ଜୋରେ ନିଦ ଲାଗି ଯାଇଥିଲା ଆପଣଙ୍କୁ।
ନା, ତେଣୁ ମୁଁ ଦେଖିଦେଲି ନା ଇଏ ଭଲ ଯୋଉଗୁଡ଼ା ଲାତଙ୍କିଆ ଭୂତ ବାତ ସେ ନେଇ ବନ୍ତେ।
ମାନେ ଡିସ୍ ବ୍ରେକ୍ ମାରିଦେଲେ ଗାଡ଼ି ଅଟକିବ, ମୁଁ ଠିଆ ହେଇ ପଡ଼ିଲି ତା ଉପରେ। ମାନେ ସେ ଏଇମିତି ଯେଉଁ ଥିଲେ, ମୁଁ ବ୍ରେକ୍ଟା ମାରିଦେଲି, ଯେଉଁ ହିନ୍ଦୀ ସିନେମାରେ ଆପଣ ଦେଖିନାହାନ୍ତି ହିରୋ ଯେଉଁ କାଚ ବାଟେ ଗଳିଯାଏ, ସେଇମିତି ଟୋଟାଲି ବାହାରିକି ଅଣ୍ଟା ଯାଏଁ ପଳେଇଲେ ଆଗକୁ।
ମାନେ ଆପଣ ଜଣେ ଯାତ୍ରୀଙ୍କୁ ନେଇକି ଯାଉଛନ୍ତି ବିରଜା ଠାକୁର ଦର୍ଶନ କରାଇବା ପାଇଁ, କିନ୍ତୁ ଆପଣ ତାକୁ ମେଡିକାଲକୁ ପଠେଇ ଦଉଛନ୍ତି।
ମତେ ନା, ମେଡିକାଲ ନୁହେଁ।
ତାମାନେ ଆପଣଙ୍କର କର୍ତ୍ତବ୍ୟ କଣ? ଆପଣ ଦାୟିତ୍ୱ କେତେ ତୁଲଉଛନ୍ତି?
ଦେବ ଦର୍ଶନରେ ଯାଉଥିଲେ, ଡାଇରେକ୍ଟ ଶିବଲିଙ୍ଗ ମୁଣ୍ଡରେ କରିଦେଲି। ମୁଁ କହିଲି ସେଇଠି ଅରୁଆ ଚାଉଳ ଦେଇ ପୂଜା କରିଦିଅ।
ଆଜ୍ଞା, ଫେରେ କହୁଛନ୍ତି କହୁଛନ୍ତି ବିରଜାଙ୍କ ନ ଦର୍ଶନ କରିକି ନିଜ ମୁଣ୍ଡରେ ଶିବଲିଙ୍ଗକୁ ଦର୍ଶନ କର।
ମାନେ ଏଇ ସାଇଜ ଗୋଟେ କରିଦେଲି, ପୁରା ବିଦ୍ୟାରଣ୍ୟ ଏମିତି ଶିବଲିଙ୍ଗ ଏଇଠି। କାହିଁକି ମୁଁ କହୁଛି ଯେ ଯଦି ତମେ ଶୋଇଲ, ଭାଇ ଟିକେ କଥା ବୁଝ, ଗାଡ଼ି ଆଗ ସିଟ୍ରେ ବସିକି ତମେ ସକାଳ 6ଟା ବେଳେ ଘରୁ ବାହାରିଛ, ମୁଁ ବି 6ଟା ବେଳେ ବାହାରିଛି, ତମେ ଯଦି ମୋ ସାଇଡ଼୍ରେ ବସିକି ଶୋଇଲ, ଖାଲି ଶିବଲିଙ୍ଗ ଦେଖିଲ, ନହେଲେ 2 ଜଣ ଯାକ ପୁରା ଏକଦମ ପରମାତ୍ମା ପ୍ରାପ୍ତି ହେଇଥାନ୍ତେ ଯଦି ମୁଁ ତାପରେ ଶୋଇଥାନ୍ତି। ତମେ ଦେଖିଛ 5 ଜଣ ବସିଥିବା ଜାଗାରେ ଜଣେ ହାଇ ମାରିଲେ 3 ଜଣ ମାରନ୍ତି, ଜାଣିଛ ନା ନାଇଁ? ଆଗ ସିଟ୍ରେ ବସି କୋଉ ଭଦ୍ରାମୀରେ ତମେ ଢୋଳଉଛ?
ତାମାନେ ଏମିତି ବ୍ରେକ୍ ମାରିବେ?
ଆଉ ତମେ ବୁଝେଇବା ଲାଗି ତମେ ସତ କଥା କୁହ। ତାପରେ ମୁଁ ତମକୁ ବିରଜା ନେଲି, ନେଇକି ଆସିଛି, ସେଇଦିନ ରାତିରେ ବି ତମେ ଘରେ ଶୋଇଛ କି? ଶୋଇବ ନିଦ ମାନେ
ଆପଣ ଯୋଉ ଅବସ୍ଥା କରୁଛନ୍ତି ଏପର୍ଯ୍ୟନ୍ତ ତାଙ୍କ ମୁଣ୍ଡରେ ସେ ଦାଗ ରହିଛି।
ଏପର୍ଯ୍ୟନ୍ତ ବି ତମ ନିଦ ହଉନଥିବ, କାଳେ କିଏ ବ୍ରେକ୍ ମାରିଦେବ କି?
ଠିକ ଅଛି, ଆପଣ ଆସନ୍ତୁ।
ନମସ୍କାର।
ନମସ୍କାର।
ଆପଣ ଯେତେବେଳେ ଯୋଉ ପ୍ୟାସେଞ୍ଜରକୁ ନେଇକି ଯାଆନ୍ତି ତାଙ୍କ ଘରୁ,
ତା ଭାଇ ଟୋଟାଲ ଘୋଡ଼ି ଗାଡ଼ି ହେଇକି ଶୋଇଥିଲା, ଘଡ଼ଘାଟ ସାଉଣ୍ଡ ହେଲା, ହଠାତ୍ କେମିତି ଉଠିଲା, ଦେଖିଲା କ'ଣ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଲା ନା କ'ଣ? ମୁଁ କହିଲି ନା ନା, ଏଇଠି ଶିବଲିଙ୍ଗ ବାହାରିଲେ ତ। ତାପରେ ଦି ଭାଇ ଯାକ ମିଟିକି ମୋ ସୋଦା ବକା କଲେ। ମୁଁ କହିଲି ଗାଳି ଦେଲେ ଗାଳି ଦେବ, କିନ୍ତୁ ଦି ଭାଇ ଯାକ ସେଇଠି ପାଖରେ ଟୋଟାଲି ଶୋଇଲେନି, ଘରେ ପହଞ୍ଚିଗଲେ।
ଭାରି ଗର୍ବର କଥା। ଆଉ ଆପଣ ପ୍ରାୟ ଟ୍ରାଭେଲ୍ସ ଡ୍ରାଇଭର ମାନେ ଘରୁ ବାହାରିଲା ମାତ୍ରେ ସାଙ୍ଗେ ସାଙ୍ଗେ ନେଇ ତେଲ ଟାଙ୍କିରେ ପୁରେଇ ଦିଅନ୍ତି, ସାଙ୍ଗେ ସାଙ୍ଗେ ତେଲ ପକାଅ। ଆପଣ ଗାଡ଼ି କ'ଣ ଏକଦମ ଶୁଖିଲା ଥାଏ, ଆଗରୁ ଠୋପେ ବୋଲି ତେଲ ନଥିବ?
ଆପଣ କେତେବେଳେ ଟ୍ରାଭେଲ୍ସ ଫ୍ରାଭେଲ୍ସ ଗାଡ଼ି ନେଇକି ଯାଇଛନ୍ତି କୁଆଡ଼େ?
ହଁ, ନେଇକି ଯାଇଛି।
ଆପଣ ଧରାଯାଉ ବାଲେଶ୍ୱର ଯିବେ, କୋଉଠି ଯିବେ?
ବାଲେଶ୍ୱର।
ଆପଣ କେତେ ଟଙ୍କାର ତେଲ ଖର୍ଚ୍ଚ ହେବ?
ବାଲେଶ୍ୱର 500 700 କି
1000 1200 ଟଙ୍କା। 1200 ଟଙ୍କାର ତେଲ ଆପଣ ପକେଇଛନ୍ତି। ବାଲେଶ୍ୱରରୁ ଯାଇ ଘୁରିକି ଆସିଲା ପରେ ଆପଣଙ୍କ ହିସାବରୁ କେତେ ତେଲ ଆଉ ଥିବ? 1200 ଟଙ୍କାର ତେଲ ଖର୍ଚ୍ଚ ହେବ ଜାଣିଛନ୍ତି, 1200 ଟଙ୍କାର ତେଲ ପକେଇଛନ୍ତି। ତା ପରଦିନ ଯେଉଁ ଲୋକଟା ପାଖକୁ ଯିବି ତା ନାଇଁ କ'ଣ ଅଛି କି?
ନାଇଁ, ମାନେ ଜଣେ ଲୋକ
ସେ ଲୋକ, ଆରେ ଭାଇ, ତମେ ତମର ତେଲ ପକେଇବା ତମର କ'ଣ କଷ୍ଟ ହେଉଛି? ମାନେ ସେ ପଇସାଟା ତ ତମ ଟ୍ରାଭେଲ୍ସ ବିଲ୍ରୁ କାଟିବ, ତମେ ତେଲଟା କାହିଁ ପକେଇବନି?
ଅନେକ ସମୟରେ ପାଖରେ ପଇସା ନଥାଏ, ଏଟିଏମ୍ରୁ ସେମାନେ ପଇସା ଉଠେଇବେ, ବହୁତ ସମସ୍ୟା ଅଛି। ତ ତମେ ସମସ୍ୟାରେ ତାକୁ ଠିକ ଜାଗାରେ ନ ପହଞ୍ଚେଇକି ଆଗ ଯାଇକି ତେଲ ଟାଙ୍କିରେ ପୁରେଇ ଦେବେ।
ସେଇଠୁ ପେଟ୍ରୋଲ ଟାଙ୍କି ଜଷ୍ଟ 1.5 କିଲୋମିଟର ପାରିଥିବ, ତେଲଟା ସରିଗଲେ କ'ଣ କରିବ?
କିଛି ଲୋକ ଅଭିଯୋଗ କରିଛନ୍ତି ଯେ ଆପଣ ଯେତେବେଳେ ଫାଙ୍କାରେ ବସିଥାନ୍ତି ସେତେବେଳେ ତେଲ ପକେଇବା କଥା କହିବେନି, ଯେତେବେଳେ କାମରେ ଯାଉଥିବେ।
ପଇସା ଦବ କି? ପଇସା ଦବ କି?
ନାଇଁ ନାଇଁ, ଆପଣ ଆସି ପହଞ୍ଚିଲେ ତାଙ୍କ ପାଖରେ ଅପେକ୍ଷା କରିଛନ୍ତି, ତେଲଟା ପକେଇଦେବି।
ମାନେ ମୁଁ ତମକୁ ତମକୁ ବାଲେଶ୍ୱରରୁ ଆଣିକି ଛାଡ଼ିଦେଲି, ତାପରେ ମୁଁ ରାତିରେ କାହାକୁ କହିବି? ମୋ ସ୍ତ୍ରୀ କହିବି ଯେ ତେଲ ପକେଇ ଦେ, କହିବି କି?
ଆପଣ ସାଙ୍ଗରେ ଯୁକ୍ତି କରିବା ନିରର୍ଥକ।
ଗୋଟା ବେକାର କଥା ନୁହଁ। ଯିଏ ଆଜ୍ଞା ନବ ସିଏ ତେଲ ପକେଇବ ନା, ମୁଁ ତାକୁ କହିବି ନା। ଆଉ ସିଏ ଆସିଲେ ସିନା, ମୁଁ ମୋର ତା ଘର ଆଗରେ ଅଧଘଣ୍ଟାକୁ ଠିଆ ହେଇଛି।
ଆପଣ ଏଇଭଳି ଭାବରେ କଥାବାର୍ତ୍ତା କରନ୍ତି ଯେତେବେଳେ ଆପଣଙ୍କର ମୋବାଇଲରେ କାହାର ଫୋନ ଆସେ, ସମସ୍ତଙ୍କ ସାମ୍ନାରେ ଅତି ଅଭଦ୍ର ଭାବରେ ଆପଣ ବ୍ୟବହାର କରନ୍ତି।
ଆମ ସାଙ୍ଗସାଥି କଥାବାର୍ତ୍ତା ସେମାନେ କାହିଁ ଶୁଣୁଛନ୍ତି? ସେମାନେ ଯେତେବେଳେ ତାଙ୍କ ଗାର୍ଲଫ୍ରେଣ୍ଡ ସହିତ ଗୋଟେ ଗୋଟେ ଅଛନ୍ତି, ଖାଲି ଚୁମା ଚାଟି ଚଲେଇଥିବେ ପଛଆଡ଼େ, ମୁଁ ଗାଡ଼ି ଚଲାଉଥିବି, ଖାଲି ଏମିତି ଶୁଭୁଥିବ। ଏ ମୁଁ ମଣିଷ ନା, ମୁଁ ସା ବେଳେ କୁକୁର ଫୁକୁର ସାଙ୍ଗରେ ଧରିକି ପଳେଇ ଯାଇଛନ୍ତି ମୁଁ ଭାବେ। ଦେଖିଲ ସିଏ ତାଙ୍କ ତମେ ଗୋଟେ ଗୋଟେ ଗୋଡ଼ ଫୋଡ଼ ମୋ କାନ୍ଧ ପାନ୍ଧ ଉପରେ ନଦୀ ଦେବେ, ହନିମୁନ୍ ବେଡ଼ ଭାବନ୍ତି ପଛ ସିଟକୁ କି କ'ଣ। ଆଚ୍ଛା, ମୁଁ ମୋ ସାଙ୍ଗ ସହିତ କଥା ହେଲା ତାଙ୍କ ଦେହରେ କ'ଣ ପ୍ରୋବ୍ଲେମ୍ ହେଉଛି?
ଭାସ୍କର ବାବୁ, ଆପଣ ସବୁ କଥାରେ ଅନ୍ୟମାନଙ୍କ ଦୋଷ ଦେଉଛନ୍ତି, କିନ୍ତୁ ଆପଣଙ୍କ ନାଁରେ ଶହ ଶହ ଅଭିଯୋଗ। ଭାସ୍କର ବାବୁ ଏବଂ ତାଙ୍କ ଭଳି ଅନେକ ଟ୍ରାଭେଲ୍ସ ଡ୍ରାଇଭର ଅଛନ୍ତି ଯେଉଁମାନେ ସବୁ ଯାତ୍ରୀମାନଙ୍କୁ ବହୁତ ହଇରାଣ ହରକତ କରନ୍ତି ଏବଂ ତାଙ୍କ ବ୍ୟବହାରରେ ସେମାନେ ଅତିଷ୍ଠ ହୁଅନ୍ତି। ଆଜି ସମୟ ଆମ ପାଖରେ ବହୁତ ଅଭାବ ଅଛି ଏବଂ ତାଙ୍କ ନାଁରେ ଅଭିଯୋଗ ଅନେକ ଅଛି। ସେଇ ଅଭିଯୋଗ ସବୁ ମୁଁ ପେଶ କରିବାକୁ ଚାହୁଁଛି ଏବଂ ଆଉ କିଛି ଅଭିଯୋଗକାରୀଙ୍କୁ କାଠଗଡ଼ାକୁ ଆଣିବାକୁ ଚାହୁଁଛି। ଭାସ୍କର ବାବୁଙ୍କ ଭଳି ଟ୍ରାଭେଲ୍ସ ଡ୍ରାଇଭରଙ୍କର ସାଧୁତାକୁ ପ୍ରମାଣିତ କରାଇବା ପାଇଁ ସେମାନେ କେଉଁଭଳି ଭାବରେ ଅସାଧୁ ଭାବରେ ସେମାନେ ଲୋକମାନଙ୍କୁ ଲୁଟୁଛନ୍ତି, ଲୋକମାନଙ୍କ ପାଖରୁ ପଇସା ନେଉଛନ୍ତି। ତେଣୁ ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି ଭାସ୍କର ବାବୁଙ୍କ ନାଁରେ ସମ୍ପୂର୍ଣ୍ଣ ଅଭିଯୋଗ ଶୁଣାଣି କରିବା ପାଇଁ ଆଉ ଗୋଟେ ତାରିଖ ଧାର୍ଯ୍ୟ କରିବେ।
ସମସ୍ତ ଅଭିଯୋଗକାରୀମାନଙ୍କର ଅଭିଯୋଗ ଶୁଣିଲା ପରେ ଅଦାଲତ ତାଙ୍କର ରାୟ ଶୁଣାଇବେ। ସେଥିପାଇଁ ଅନ୍ୟ ଏକ ତାରିଖ ଧାର୍ଯ୍ୟ କରାଗଲା।